ହେଲ୍ଦି ହେଇଥିବ ଆଉ ଟେଷ୍ଟି, ତା ସାଙ୍ଗକୁ ପୁଣି ବିନା ତେଲ, ବିନା ମଇଦା ଆଉ ବିନା ଚିନି, ଏମିତି କିଛି ଜଳଖିଆ ପାଇଁ ଚିନ୍ତା କରୁଛନ୍ତି କି ନା ଟିଫିନ୍ ରେସିପି? ତେବେ ସବୁଥିପାଇଁ ଏହି ରେସିପି ବହୁତ ହି ବେଷ୍ଟ। ବିନା ଚିନି, ବିନା ମଇଦାରେ ବନାନ୍ତୁ ଏହିପରି ଟେଷ୍ଟି ଟେଷ୍ଟି ରେସିପି। ତେବେ ଆମ ରେସିପିକୁ ନିଶ୍ଚୟ ଫଲୋ କରନ୍ତୁ ଏବଂ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବିଲକୁଲ ହେଲ୍ଦି ଜଳଖିଆ ରେସିପି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଏଠି ମୁଁ ଗୋଟେ କପ୍ର ସୁଜି ନେଇଛି ଏବଂ ସେଇ କପ୍ରେ ମୁଁ ଗୋଟେ କପ୍ ବେସନ ନେଇଛି। ଏଠି ଯେଉଁଥିରେ ମାପୁଛନ୍ତି, ଗୋଟିଏ ଜାଗାରେ ହିଁ ସମାନ ମାପରେ ନେବେ। ଏବେ ସେଥିରେ ମୁଁ ଗୋଟେ ଚାମଚର ଲୁଣ ପକାଇ ନେଇଛି। ଏବେ ଲୁଣ ପକାଇ ସାରିଲା ପରେ ଏହି ମିକ୍ସଚରକୁ ଭଲ ଭାବରେ ଆମେ ଗୋଳେଇ ନେବା। ବେସନ ସହିତ ସୁଜି ଯେପରି ଭଲ ଭାବରେ ମିଶିଯିବ, 2ରୁ 3 ମିନିଟ୍ ଏଠି ଭଲ ଭାବରେ ମିଶାଇ ନେଇଛି। ଏହାକୁ ମିଶାଇ ସାରିଲା ପରେ ଏଠି ମୁଁ ହାଲକା ଉଷୁମ ପାଣି ନେଇଛି। ଏହି ଉଷୁମ ପାଣିରେ ଆମେ ଏହି ବେଟରକୁ ଗୋଳେଇ ନେବା। ବହୁତ ହି ହେଲ୍ଦି ଜଳଖିଆ ଏଇଟା, ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ। ହେଲ୍ଦି ସାଙ୍ଗରେ ବହୁତ ହି ଟେଷ୍ଟି ମଧ୍ୟ। ଆଉ ଗ୍ୟାରେଣ୍ଟି ଦେଇ କହୁଛି, ଥରେ ବନେଇ ଖାଇଲେ ବାର ବାର ନିଶ୍ଚୟ ଖାଇବାକୁ ଇଚ୍ଛା କରିବେ, କାରଣ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ର ପାଣି ଦେଇକି ଏକୁ ଭଲ ଭାବରେ ମିଶାଇ ନେଇଛି। ଏଠି ବେସନର ଗୁଠଲି ଥାଏ, ତେଣୁ ଏହାକୁ ଭଲ ଭାବରେ 2ରୁ 3 ମିନିଟ୍ ଏହି ବେଟରକୁ ମିଶାଇ ନେବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ନିଶ୍ଚୟ ଅନ୍ କରିନେବେ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ତେବେ ଦେଖନ୍ତୁ, ଏହିପରି ଭାବରେ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଏଥିରେ 1/4 ଚାମଚ ପକାଇଛି ମୁଁ ବେକିଂ ସୋଡ଼ା, ବା ଗୋଟେ ଚାମଚରେ ଚାରି ଭାଗରୁ ଗୋଟେ ଭାଗ ନେବେ ଖାଇବା ସୋଡ଼ା। ଏଠି ମୁଁ ଖାଇବା ସୋଡ଼ା ପକାଇ ସାରିଲା ପରେ ସେଥିରେ ଗୋଟେ ଚାମଚର ଦହି ପକାଇ ନେଇଛି। ଏଠି ଦହି ପକାଇକି ଭଲ ଭାବରେ ଗୋଳେଇ ଦେଲେ ଆମର ବେକିଂ ସୋଡ଼ାଟା ଭଲସେ ଫର୍ମେଟ୍ ହେଇଥାଏ। ଏଠି ଯଦି ଦହି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି ଏବଂ ଆକୁ ରେଷ୍ଟ ପାଇଁ ଆମେ 5 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଆମେ ସେଇ ଟାଇମ୍ରେ ତାର ଷ୍ଟଫିଂ ରେଡ଼ି କରିବା। ଏବେ ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ କଡ଼େଇରେ 3ରୁ 4 ଚାମଚ ତେଲ ନେଇଯାଇଛି। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏଠି ଗୋଟେ ଚାମଚର ଜିରାକୁ ମୁଁ ଫୁଟେଇ ନେଇଛି। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ପକାଇକି ଆମେ ଏଠି ଫ୍ରାଏ କରିବା। ଏବେ ଦେଖନ୍ତୁ, ପିଆଜକୁ ଆମେ ଗୋଟେ ମିନିଟ୍ ପାଖାପାଖି ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଧୀରେ ଧୀରେ ସିଝି ଆସିଲାଣି। ଏବେ ସେଥିରେ ହାଫ୍ ଚାମଚର ହଳଦୀ ପାଉଡ଼ର ପକାଇ ନେଇଛି ଏବଂ ଏଠି ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ଏବେ ଏଥିରେ ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ପ୍ରଥମେ ସିଝେଇ ରଖିଥିଲି, ଏବେ ତାକୁ ଏଥିରେ ପକାଇ ନେବି। ଏବେ ପକାଇକି ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଉ ତାକୁ ଫ୍ରାଏ କରିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ଆଳୁ ଧୀରେ ଧୀରେ ଫ୍ରାଏ ଆସିଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚର ଜିରା ପାଉଡ଼ର ପକାଇ ନେଇଛି ଏବଂ ଆକୁ ଗୋଟେ ମେସରରେ ଭଲ ଭାବରେ ମେସ୍ କରିନେବି। ଏହିପରି ଭାଜିକି ମସଲା ରେଡ଼ି କରନ୍ତୁ, ଦେଖିବେ ବହୁତ ହି ମସଲା ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଆମର ଆଳୁ ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଏହି ଆଳୁ ମସଲାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଏଠି ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ଏହି ହାତରେ ମୁଁ ଏହିପରିକା ଗୋଟେ ସେପ୍ ନେଇକି ବନେଇ ନେବି। ଦେଖନ୍ତୁ, ବିଲକୁଲ ଏହିପରି ବନେଇ ନେବେ। ଏଠି ଦେଖନ୍ତୁ, ମୁଁ ବନେଇ ନେଇଛି। ଏଠି ମୁଁ ଚାରିଟା ବନେଇଛି। ଏଠି ମୋତେ ଚାରିଟା ଆମର ସ୍ନାକ୍ସ ବନେଇବାର ଅଛି। ତ ଦେଖନ୍ତୁ, ଏଠି ମୁଁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ, ମୁଁ ଏଠି ଗିନା ନେଇଛି, ଚାରୋଟି ଗିନା ନେଇଛି। ଏବେ ତାକୁ ଅଳ୍ପ ଅଳ୍ପ ତେଲ ପକାଇକି ଗ୍ରୀସ୍ କରିନେବି। ବହୁତ ହି ନୂଆ ପ୍ରକାର ଆଉ ସ୍ୱାଦିଷ୍ଟ ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପି ମଧ୍ୟ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଏବେ ଦେଖନ୍ତୁ, ମୁଁ ବନେଇ ରଖିଥିବା ସୁଜି ଆଉ ବେସନର ବେଟରକୁ ଏଠି ଅଳ୍ପ ଅଳ୍ପ କରି ପକାଇ ନେବି। ପ୍ରଥମେ ଏଠି ଅଧା ବେଟରକୁ ପକାଇବା ଆଉ ଅଧା ବେଟରକୁ ରଖିନେବା। ଏବେ ଦେଖନ୍ତୁ, ଆକୁ ପକାଇ ସାରିଲା ପରେ ମୁଁ ରେଡ଼ି କରି ରଖିଥିବା ଆମର ଆଳୁ ମସଲାକୁ ମୁଁ ପକାଇ ନେବି। ବିଲକୁଲ ଏହିପରି ମଝିରେ ଏହି ଷ୍ଟଫିଂକୁ ଦେବେ। ଏହିପରି ଭାବରେ ମୁଁ ସବୁତକ ଗିନାରେ ଏଠି ଲଗେଇ ନେଇଛି। ଏବେ ତା ଉପରେ ଆମର ବାକି ରଖିଥିବା ବେଟରକୁ ପକାଇ ନେବା। ଏବେ ଦେଖନ୍ତୁ, ଆ ଉପରେ ଭଲ ଭାବରେ 2 ସ୍ପୁନ୍ ଲେଖାଏଁ ଏଠି ବେଟର ପକାଇଦେବା, ଯେପରି ଆଳୁ ମସଲା ଆମର ଉପରକୁ ଦିଶିବନି ଆଉ ଭଲ ଭାବରେ ଏଠି ଆମର ବେଟର କଭର ହେଇଯିବ। ଏହିପରି ଭାବରେ ଆମେ ଏଠି ରେଡ଼ି କରିନେବା। ଆମର ଚାରିଟା ଗିନା ଦେଖନ୍ତୁ, ବିଲକୁଲ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ତା ଉପରେ କିଛି ଧନିଆ ପତ୍ରକୁ ପକାଇ ନେବା। ଏଠି ମୁଁ କାଟିକି ଛୋଟ ଛୋଟ କରି ରଖିଥିଲି, ଏବେ ତା ଉପରେ ପକାଇ ନେଇଛି। ଏବେ ଧନିଆ ପତ୍ର ପକାଇ ସାରିଲା ପରେ ଏବେ ଆମେ ତା ଉପରେ କିଛି ରେଡ଼୍ ଚିଲି ପାଉଡ଼ର ପକାଇବା। ଏଠି ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ପାଉଡ଼ର ରଖିଥିଲି, ଏବେ ତାକୁ ପକାଇ ନେବି। ଏଠି ଚାହୁଁଛନ୍ତି ତ ପକାଇ ପାରିବେ, ଯଦି ନ ଚାହୁଁଛନ୍ତି ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ପକାଇଲେ ଟିକେ ଅଧିକ ଚଟପଟା ସ୍ୱାଦ ଆସିଥାଏ ଆଉ ରାଗ ରାଗ ଲାଗିଥାଏ, ତା ସାଙ୍ଗକୁ ଆମର ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ସବୁତକ ଗିନାରେ ପକାଇ ନେଇଛି। ଏବେ ଚାଲନ୍ତୁ ଆମେ ତାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପେନ୍ ନେଇଯାଇଛି ଏବଂ ଗୋଟେ ଷ୍ଟାଣ୍ଡ ଲଗେଇ ନେଇଛି। ତାପରେ ଏଠି ମୁଁ 4ଟା ଗିନା ଲଗେଇ ନେଇଛି। ଏବେ ତାକୁ ଢାଙ୍କୁଣୀକୁ ଭଲ ଭାବରେ ବନ୍ଦ କରିନେବା। ବନ୍ଦ କରିକି ଏଠି ମୁଁ 15 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ି ନେବି। ଏବେ ଦେଖନ୍ତୁ, 15 ମିନିଟ୍ ପରେ କେତେ ବଢ଼ିଆ ଆମର ବନିକି ରେଡ଼ି ହେଇଛି। ଏହିପରି ଭାବରେ 15 ମିନିଟ୍ ପରେ ଦେଖିବେ, ଚେକ୍ କରିବେ, ଗୋଟେ ଷ୍ଟିକ୍ ସାହାଯ୍ୟରେ ଚେକ୍ କରିବେ, ଦେଖିବେ ଜାଣିପାରିବେ। ଦେଖନ୍ତୁ, ଜମାରୁ ବି ଲାଗିନି, ତେବେ ଜାଣିପାରିବେ ଆମର ଏଠି ପରଫେକ୍ଟ ବନିଯାଇଛି। ତ ଏହିପରି ଭାବରେ ହେଇଗଲା ପରେ ଏବେ ଚାଲନ୍ତୁ ତାକୁ ଗ୍ୟାସ୍ରୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ଏଠି ଜଳଖିଆ ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଏବେ ତାକୁ ଗିନାରୁ ବାହାର କରିନେବି। ବହୁତ ହି ଦେଖନ୍ତୁ ନରମ ବନିଛି, ବହୁତ ହି ଟେଷ୍ଟି, ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଥରେ ବନେଇଲେ ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚୟ ଦ୍ୱିତୀୟ ଥର ବନେଇବେ, କାରଣ ଏହା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଗିନାରୁ ବାହାର କରିନେବି। ଏବେ ଏହାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା, ଯେଉଁଟାକି ଆମର ଜଳଖିଆକୁ ବହୁତ ହି ସ୍ୱାଦିଷ୍ଟ ବନେଇଦେବ। ଏଠି ଦେଖନ୍ତୁ, ମୁଁ 2 ଚାମଚର ରିଫାଇନ୍ ତେଲ ନେଇଯାଇଛି ଏବଂ 1 ଚାମଚର ଏଠି ସୋରିଷକୁ ଫୁଟେଇ ନେଇଛି। ଏବେ ଏଠି 1 ଚାମଚର ଶୁଖିଲା ଲଙ୍କା ପାଉଡ଼ର ପକାଇ ନେବେ। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ପକାଇଛି। ଏଠି 1 ଚାମଚର ଜିରା ପାଉଡ଼ର ମଧ୍ୟ ପକାଇ ନେଇଛି ଏବଂ ଏଠି ଆମର ରଖିଥିବା ଜଳଖିଆକୁ ଏଠି ପକାଇ ନେବା। ଏବେ ଦେଖନ୍ତୁ, ଆକୁ କିଛି ସମୟ ପାଇଁ ଏଠି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେବି। ଲେମ୍ବୁର ରସ ଟିକେ ଦେବେ। ଏଠି ଦେଖିବେ, ପିଠା ବହୁତ ହି ସ୍ୱାଦିଷ୍ଟ ହେଇଯିବ, ବହୁତ ହି ଟେଷ୍ଟି ଲାଗିବ ଏଇ ଜଳଖିଆ ଖାଇବାକୁ, କାରଣ ଏହା ଖଟା ମିଠା ଆଉ ରାଗୁଆ ଫ୍ଲେଭର୍ ଆସିବ, ତ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏହିପରି ଭାବରେ ୟାକୁ ଓଲଟେଇକି ଆମେ ଦୁଇ ସାଇଡ଼୍ ଏଠି ଫ୍ରାଏ କରିନେବା। ଏଠି 2ରୁ 3 ମିନିଟ୍ ଫ୍ରାଏ କରିନେବେ, ଅଧିକ ସମୟ ମଧ୍ୟ ଫ୍ରାଏ କରିବାର ଦରକାର ନାହିଁ। ଦେଖନ୍ତୁ, ଏବେ ଏହିପରି ଭାବରେ ଫ୍ରାଏ କରିନେବା, ଯେପରି ଦୁଇ ସାଇଡ଼୍ ଆମର କଲର୍ ବଢ଼ିଆ ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ରୁ ବାହାର କରିନେଇଛି। ବିଲକୁଲ ଚଟପଟା ସ୍ୱାଦିଷ୍ଟ ଏହି ରେସିପି ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ ଆଶା କରୁଛି ରେସିପିଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିନେବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ନେବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।